ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନରେ ଥିବା ପରିବେଶ ବିଜ୍ଞାନ ବହିରେ ଥିବା ବିଜ୍ଞାନ ପ୍ରସଙ୍ଗ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି, ସେ ସମ୍ପର୍କିତ ବହିରେ ଥିବା ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପିଲାମାନେ, ଆମେ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି ବହିରେ ଥିବା ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। 1 ନମ୍ବରରେ ପ୍ରଶ୍ନ ରହିଛି, ନିମ୍ନଲିଖିତ ଖାଦ୍ୟଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଆମେ ଖାଇବା ଉଚିତ, କେଉଁଗୁଡ଼ିକ ଆମେ ଖାଇବା ଅନୁଚିତ, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ରହିଛି ବାସି ବରା। ବାସି ବରା ଆମେ ଖାଇବା ଅନୁଚିତ, କାରଣ ବାସି ବରାରେ ବିଭିନ୍ନ ଫିମ୍ପି ମାରି ରୋଗ ଜୀବାଣୁ ରହିଛି। ସେଗୁଡ଼ିକ ଖାଇଲେ ଆମ ପେଟ ଖରାପ ହେବ, ଦେହ ଅସୁସ୍ଥ ହେବ। ସେହିପରି ଘୋଡ଼ା ହୋଇଥିବା ଗରମ ଡାଲି ଆମେ ଖାଇବା ଉଚିତ, କାରଣ ଘୋଡ଼ା ହୋଇଥିବା ଗରମ ଡାଲି ସଜ, ତେଣୁ ସେଥିରେ କୌଣସି ଦୂଷିତ କଣିକା ବା ରୋଗ ଜୀବାଣୁ ନାହିଁ। ତାହା ଆମେ ଖାଇଲେ ତାହା ଆମ ଶରୀର ପାଇଁ ଭଲ ହେବ। ସେହିପରି ଅଧା ପଚି ଯାଇଥିବା କଦଳୀ, ଅଧା ପଚି ଯାଇଥିବା କଦଳୀ ଆମେ ଖାଇବା ଅନୁଚିତ, କାରଣ ସେଥିରେ ମଧ୍ୟ ରୋଗ ଜୀବାଣୁ ରହିଛି। ସେହିପରି ଠେଲା ଗାଡ଼ିରେ ଖୋଲା ପାତ୍ରରେ ଥିବା ମିଠେଇ, ତାକୁ ଆମେ ଖାଇବା ଅନୁଚିତ, କାରଣ ସେଥିରେ ଧୂଳି ପଡ଼ିଛି, ରୋଗ ଜୀବାଣୁ ରହିଛି। ତାକୁ ଖାଇଲେ ଆମ ଦେହ ଅସୁସ୍ଥ ହେବ, ଆମ ଶରୀର ଖରାପ ହେବ। ସେହିପରି ଗରମ ମାଛ ଭଜା, ଗରମ ମାଛ ଭଜା ଆମେ ଖାଇବା ଉଚିତ, କାରଣ ସେଥିରେ କୌଣସି ରୋଗ ଜୀବାଣୁ ନାହିଁ। ସେହିପରି ଗରମ ଭାତ ମଧ୍ୟ ଆମେ ଖାଇବା ଉଚିତ। ଧୁଆ ହୋଇନଥିବା ଫଳ, ଧୁଆ ହୋଇନଥିବା ଫଳକୁ ଆମେ ଖାଇବା ନାହିଁ, ଖାଇବା ଅନୁଚିତ, କାରଣ ଧୁଆ ହୋଇନଥିବା ଫଳରେ ଅନେକ ରୋଗ ଜୀବାଣୁ, ଦୂଷିତ କଣିକା ରହିଛି। ତାହା ଖାଇଲେ ଆମ ଶରୀର ପାଇଁ ଖରାପ, ଆମ ଦେହ ଅସୁସ୍ଥ ହେବ। ସେହିପରି ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍, ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍ ଆମେ ଖାଇବା ନାହିଁ, କାରଣ ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପରେ ବାହାରରୁ ଉଡ଼ୁଥିବା ଧୂଳିରେ ମିଶି ରହିଥାଏ, ଧୂଳିକଣା, ମାଛି ବସିଥାଏ। ମାଛି ବିଭିନ୍ନ ଆଡ଼ୁ ରୋଗ ଜୀବାଣୁ ଆଣି ସେ ଗୁପଚୁପରେ ବସିଥାନ୍ତି, ଫଳରେ ତାକୁ ଖାଇଲେ ଆମ ଶରୀର ଅସୁସ୍ଥ ହେବ। ସେହିପରି ମାଛି ବସିଥିବା ଆଳୁଚପ, ମାଛି ବସିଥିବା ଆଳୁଚପ ମଧ୍ୟ ଆମେ ଖାଇବା ନାହିଁ, କାରଣ ମାଛି ବିଭିନ୍ନ କ'ଣ ବିଭିନ୍ନ ଦୂଷିତ କଣିକା ନେଇକି ଆସିଥାଏ। ତାହା ଆଳୁଚପରେ ବସିଲେ, ଆଳୁଚପକୁ ଆମେ ଖାଇଲେ ତାହା ଆମ ଶରୀର ପାଇଁ ଅସୁସ୍ଥ, ଆମ ଶରୀର ପାଇଁ ଖରାପ, ଆମ ଶରୀରକୁ ଅସୁସ୍ଥ କରିବ। ତେଣୁ ଆମେ କ'ଣ ଖାଇବା ଉଚିତ, କ'ଣ ଖାଇବା ଅନୁଚିତ, ଯାହା 1 ନମ୍ବର ପ୍ରଶ୍ନ ରହିଥିଲା, ତାହା ଆମେ ବୁଝିଲେ। ଏହିପରି ପ୍ରଶ୍ନ ଗୁଡ଼ିକ ପଢ଼ି ବୁଝି ଖାତାରେ ଲେଖିଲେ ନିଶ୍ଚିତ ଭାବରେ ମନେ ରଖିପାରିବା। ସେହିପରି 2 ନମ୍ବର ପ୍ରଶ୍ନରେ ରହିଛି, ପିଲାମାନେ, 2 ନମ୍ବର ପ୍ରଶ୍ନ ରହିଛି କ'ଣ? ରନ୍ଧା ଖାଦ୍ୟ ବେଶୀ ସମୟ ରହିଲେ, ଫଳ ନ ଧୋଇ ଖାଇଲେ, କୂଅ ଉପରେ ଢାଙ୍କୁଣୀ ନଥିଲେ ଆଉ ନଦୀ ଜଳରେ ଆବର୍ଜନା ପକାଇଲେ କ'ଣ ହେବ, ସେ ସମ୍ପର୍କରେ ଆଲୋଚନା କରିବା। କିଏ କହିପାରିବ, ରନ୍ଧା ଖାଦ୍ୟ ବେଶୀ ସମୟ ରହିଲେ କ'ଣ ହେବ? ବାସି ହୋଇଯାଇ ଖଟା ହୋଇଯିବ, ସେଥିରେ ରୋଗ ଜୀବାଣୁ ସବୁ ବଂଶବୃଦ୍ଧି କରିବେ, ତେଣୁ ସେଗୁଡ଼ିକ ଖାଇବା ଅନୁଚିତ। ସେହିପରି ଫଳ ନ ଧୋଇ ଖାଇଲେ କ'ଣ ହେବ? କିଏ କହିବ? ଫଳ ନ ଧୋଇ ଖାଇଲେ କ'ଣ ହେବ? ତା ଧୂଳିମଳି ଓ ରୋଗ ଜୀବାଣୁ ଶରୀର ଭିତରକୁ ପ୍ରବେଶ କରିବ। ସେହିପରି କୂଅ ଉପରେ ଢାଙ୍କୁଣୀ ନଥିଲେ କ'ଣ ହେବ? କୂଅରେ ଧୂଳି, କାଠିକୁଟା, ପତ୍ର ସବୁ ପଡ଼ି କୂଅ ଜଳକୁ ଦୂଷିତ କରିବ। ନଦୀ ଜଳରେ ଆବର୍ଜନା ପକାଇଲେ କ'ଣ ହେବ? ନଦୀ ଜଳରେ ଆବର୍ଜନା ପକାଇଲେ କ'ଣ ହେବ? ନଦୀ ଜଳରେ ଆବର୍ଜନା ପକାଇଲେ ନଦୀ ଜଳ ଦୂଷିତ ହେବ। 2 ନମ୍ବର ପ୍ରଶ୍ନ, ତାର ଉତ୍ତର ଜାଣିଲେ। ଏହିପରି ପଢ଼ି ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଭାବରେ ଆମେ ମନେ ରଖିପାରିବା। ସେହିପରି 3 ନମ୍ବରରେ ପ୍ରଶ୍ନ ରହିଛି, ତୁମେ ଗୋଳିଆ ପାଣିରୁ ପରିଷ୍କାର ବିଶୁଦ୍ଧ ପାଣି ପାଇବା ପାଇଁ କ'ଣ କ'ଣ କରିବ, କ୍ରମ ଅନୁସାରେ ଲେଖିବା। ଗୋଳିଆ ପାଣିରୁ ବିଶୁଦ୍ଧ ଓ ପରିଷ୍କାର ପାଣି ପାଇବା ପାଇଁ କ'ଣ କରିବା? ତାର ସୋପାନ ଗୁଡ଼ିକ କ୍ରମ ଅନୁସାରେ ଆମେ ଲେଖିବା। ଏକରେ ଗୋଟିଏ କାଚ ଗ୍ଲାସରେ କିଛି ଗୋଳିଆ ପାଣି, ଯାହା ନଈ ବା ପୋଖରୀରୁ ସଂଗ୍ରହ କରି ଆଣିବା। ଦୁଇରେ ଏହାକୁ କିଛି ସମୟ ପାଇଁ ସ୍ଥିର କରି ବସିବାକୁ ଦେବା। ତାପରେ କ'ଣ କରିବା? ଏକରେ ଗୋଳିଆ ପାଣି କାଚ ଗ୍ଲାସରେ ନଈ ବା ପୋଖରୀରୁ ଆଣିବା। ଦୁଇରେ କିଛି ସମୟ ତାକୁ ବସିବାକୁ ଦେବା। ତିନିରେ କ'ଣ କରିବା? ତାକୁ ଅନ୍ୟ ଏକ ଗ୍ଲାସକୁ ଧୀରେ ଧୀରେ ଢାଳିବା, ଯେପରି ବାଲି ଓ କାଦୁଅ ଦ୍ୱିତୀୟ ଗ୍ଲାସକୁ ଯିବ ନାହିଁ। ଧୀରେ ଧୀରେ ଢାଳିବା, ଅର୍ଥାତ୍ ଉପରୁ ଯେଉଁ ପାଣି ବସିଗଲା ପରେ ଉପରୁ ସେ ପାଣିକୁ ଆମେ ଢାଳିବା, ବାଲି କାଦୁଅ ତଳେ ବସି ରହିବ। ଯାହା ପ୍ରଥମ ଗ୍ଲାସରେ ରଖିଥିଲେ, ଦ୍ୱିତୀୟ ଗ୍ଲାସକୁ ଆମେ ଧୀରେ ଧୀରେ ସେ ପାଣିଟା ଢାଳିବା, ଯେପରି ବାଲି କାଦୁଅ ନଯାଏ। ସେହିପରି ଚାରିରେ କ'ଣ କରିବା? ବର୍ତ୍ତମାନ ଆଉ ଗୋଟିଏ ଗ୍ଲାସ୍ ନେଇ ତା ମୁହଁରେ ଏକ ସଫା କନା ବାନ୍ଧିବା। ତାପରେ ପାଞ୍ଚରେ କ'ଣ କରିବା? ଦ୍ୱିତୀୟ କାଚ ଗ୍ଲାସରେ ଥିବା ପାଣିକୁ ଧୀରେ ଧୀରେ ଏହି କନା ଉପରେ ଢାଳିବା। କନା ଉପରେ ବାଲି ଓ କାଦୁଅ ରହିଯିବ ଧୀରେ ଧୀରେ ଢାଳିଲେ। ତେଣୁ ଏଇ ଗ୍ଲାସ ଛଅରେ କ'ଣ କରିବା? ଏଇ ଗ୍ଲାସରେ ଥିବା ପାଣି ପ୍ରଥମ ଗ୍ଲାସ ଠାରୁ ପରିଷ୍କାର ଦେଖାଯିବ। ଏଇ ଗ୍ଲାସରେ ଥିବା ପାଣି ପ୍ରଥମ ଗ୍ଲାସରେ ଥିବା ପାଣି ଠାରୁ ପରିଷ୍କାର ଦେଖାଯିବ, କିନ୍ତୁ ଏହା ଜୀବାଣୁମୁକ୍ତ ନୁହେଁ, ଏଥିରେ ମଧ୍ୟ ଜୀବାଣୁ ଅଛି। ସେହିପରି ସାତରେ କ'ଣ କରିବା? ଏହି ପାଣିକୁ ଜୀବାଣୁମୁକ୍ତ କରିବା ପାଇଁ ଫୁଟାଇବା, ଗରମ କରିବା। ଏଥିରେ ଚୂନ, chlorine, bleaching powder, potassium permanganate ଆଦି ବିଶୋଧକ ମିଶାଇ ପାଣିକୁ ପରିଷ୍କାର କରିବା। ତେଣୁ ଗୋଳିଆ ପାଣିରୁ ବିଶୁଦ୍ଧ ପାଣି ପାଇବା ପାଇଁ ଆମେ କେଉଁ କେଉଁ ଉପାୟ ଅବଲମ୍ବନ କଲେ, ସେ ସମ୍ପର୍କରେ ଜାଣିଲେ। ଏଗୁଡ଼ିକ ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଭାବରେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି 4 ନମ୍ବର ପ୍ରଶ୍ନ ରହିଛି, ଜଳ ବିଶୋଧକ ଗୁଡ଼ିକର ନାମ ଲେଖ। ପିଲାମାନେ କହିପାରିବ କେଉଁଗୁଡ଼ିକ ଜଳ ବିଶୋଧକ? ସେଗୁଡ଼ିକୁ ଜଳରେ ପକାଇଲେ ଦୂଷିତ ଜଳ ପରିଷ୍କାର ହୁଏ, ବିଶୁଦ୍ଧ ହୁଏ। ସେଇ ଜଳ ବିଶୋଧକ ଗୁଡ଼ିକର ନାମ ହେଲା ଚୂନ, chlorine, bleaching powder, potassium permanganate. ଜଳ ବିଶୋଧକ ଗୁଡ଼ିକର ନାମ କ'ଣ? ଚୂନ, କ୍ଲୋରିନ୍, ବ୍ଲିଚିଂ ପାଉଡ଼ର ଆଉ ପଟାସିୟମ୍ ପରମାଙ୍ଗାନେଟ୍। ସେହିପରି 5 ନମ୍ବର ପ୍ରଶ୍ନ ରହିଛି, ନିମ୍ନରେ ଥିବା ଯେଉଁ କାରଣ ଗୁଡ଼ିକ ଯୋଗୁଁ ପୋଖରୀ ଜଳ ଦୂଷିତ ହୁଏ, ସେଗୁଡ଼ିକୁ ଏଇ କୋଠରୀରେ ଲେଖିବା। ବହିରେ ଗୋଟିଏ କୋଠରୀ ଦେଇଛି, ସେଇ କୋଠରୀରେ ଆମେ ଲେଖିବା। ଏକରେ ଦେଇଛି, ଗାଈ ଗାଧୋଇଲେ ପୋଖରୀ ଜଳ ଦୂଷିତ ହୁଏ, ତେଣୁ ସେଇଟାକୁ ଆମେ ସେଇ କୋଠରୀ ମଧ୍ୟରେ ଲେଖିବା। ସେହିପରି ବ୍ଲିଚିଂ ପାଉଡ଼ର ପକାଇଲେ ଜଳ ଦୂଷିତ ହୁଏ ନାହିଁ, ଜଳ ବିଶୁଦ୍ଧ ହୁଏ, ତେଣୁ ଏଟାକୁ ଆମେ ଲେଖିବା ନାହିଁ। ସେହିପରି ନଳିତା ପଚାଇଲେ ପୋଖରୀ ଜଳ ଦୂଷିତ ହୁଏ, କୋଠରୀ ମଧ୍ୟରେ ଲେଖିବା। ସେହିପରି ଦଳ ପଙ୍କ ସଫା କଲେ, ଦଳ ପଙ୍କ ସଫା କଲେ ପୋଖରୀ ଜଳ ଦୂଷିତ ହୁଏ ନାହିଁ, ତେଣୁ ତାକୁ କୋଠରୀ ମଧ୍ୟରେ ଲେଖିବାନି। କେବଳ ପୋଖରୀ ଜଳ ଯେଉଁ କାରଣ ପାଇଁ ଦୂଷିତ ହୁଏ, ସେଇଗୁଡ଼ିକ ଆମେ ବହିରେ ଥିବା କୋଠରୀରେ ଲେଖିବା। ସେହିପରି ହୁଡ଼ାରେ ଅଳିଆ ପକାଇଲେ ପୋଖରୀ ଜଳ ଦୂଷିତ ହୁଏ, ତାହା ମଧ୍ୟ ଆମେ ଲେଖିବା। ସେହିପରି ହୁଡ଼ାରେ ମଳତ୍ୟାଗ କଲେ ପୋଖରୀ ଜଳ ଦୂଷିତ ହୁଏ। ତେଣୁ ଏଇସବୁ କଥା ଆମେ କୋଠରୀ ମଧ୍ୟ ଲେଖିବା। ଯେଉଁ ସବୁ କାରଣ ଯୋଗୁଁ ପୋଖରୀ ଜଳ ଦୂଷିତ ହୁଏ, ସେଇଗୁଡ଼ିକ ଆମେ କୋଠରୀ ମଧ୍ୟରେ, ବହିରେ ଥିବା କୋଠରୀରେ ଲେଖିବା। ସେହିପରି 6 ନମ୍ବର ପ୍ରଶ୍ନ ରହିଛି, ନଦୀ ଜଳ କେଉଁ ସବୁ ଉପାୟରେ ଦୂଷିତ ହୁଏ, ସେଇ ସବୁକୁ ଆମେ କୋଠରୀ ମଧ୍ୟରେ ଲେଖିବା। ନଦୀ ଜଳ ଦୂଷିତ ହେବାର କାରଣ ଗୁଡ଼ିକ ଲେଖିବା। ଆମେ ନଦୀ ଜଳ କେଉଁ କାରଣ ପାଇଁ ଦୂଷିତ ହେଉଛି, ସେ ସମ୍ପର୍କରେ ଆଲୋଚନା କରିବା। କଳକାରଖାନାରୁ ବାହାରୁଥିବା ଧୂଆଁ ବାୟୁରେ ମିଶିଲେ ବାୟୁ ଜଳକୁ ଦୂଷିତ କରେ। କଳକାରଖାନାରୁ ବାହାରୁଥିବା ଅଳିଆ ଆବର୍ଜନା ଯଦି ନଦୀ ଜଳରେ ମିଶେ, ନଦୀ ଜଳକୁ ଦୂଷିତ କରେ। ସେପରି ଜୀବଜନ୍ତୁଙ୍କର ଶବକୁ ଯଦି ଆମେ ନଦୀ ଜଳରେ ଭସାଇଦେବା, ନଦୀ ଜଳରେ ପକାଇଦେବା, ସେଗୁଡ଼ିକ ପଚିବ ନଦୀ ଜଳରେ, ରୋଗ ଜୀବାଣୁ ନଦୀ ଜଳରେ ମିଶିବ, ଫଳରେ ନଦୀ ଜଳକୁ ଦୂଷିତ କରିବ। ସେହିପରି ନଈ କୂଳରେ ଯଦି ମଳତ୍ୟାଗ କରିବା, ଅର୍ଥାତ୍ ଝାଡ଼ା ଫେରିଲେ ନଦୀ ଜଳ ଦୂଷିତ ହେବ। ସେହିପରି ନାଳ ନର୍ଦ୍ଦମାର ପାଣିକୁ ଯଦି ଆମେ ନଦୀ ଜଳକୁ ଛାଡ଼ିବା, ତେବେ ନଦୀ ଜଳ ଦୂଷିତ ହେବ। ସେହିପରି ଜମିରେ ଦିଆଯାଉଥିବା ରାସାୟନିକ ସାର ବର୍ଷା ପାଣିରେ ଧୋଇଯାଇ ଯଦି ନଦୀ ଜଳରେ ମିଶିଯାଏ, ତେବେ ନଦୀ ଜଳ ଦୂଷିତ ହେବ। ସେହିପରି ମୂର୍ତ୍ତି ଭସାଇଲେ, ମୂର୍ତ୍ତିରେ ଆମେ କ'ଣ ବିଭିନ୍ନ ପର୍ବପର୍ବାଣୀରେ ଆମେ ମାଟିରେ ବିଭିନ୍ନ ମୂର୍ତ୍ତି ତିଆରି କରନ୍ତି। ସେଥିରେ ବିଭିନ୍ନ ରାସାୟନିକ ରଙ୍ଗ ବ୍ୟବହାର କରି ମୂର୍ତ୍ତି ଗୁଡ଼ିକୁ ଆକର୍ଷଣୀୟ କରିଥାନ୍ତି। ଯେତେବେଳେ ମୂର୍ତ୍ତିର ଭସାଣି ହୁଏ, ଆମେ ସବୁ ତାକୁ ପୋଖରୀ ନଦୀରେ ପକାଇ ଦିଅନ୍ତି। ତେଣୁ ନଦୀରେ ପକାଇଦେଲେ ସେ ମୂର୍ତ୍ତିରୁ ବିଭିନ୍ନ ରାସାୟନିକ ରଙ୍ଗ ନଦୀ ଜଳରେ ମିଶି ନଦୀ ଜଳକୁ ଦୂଷିତ କରେ। ତେଣୁ ମୂର୍ତ୍ତି ଭସାଇଲେ ନଦୀ ଜଳ ଦୂଷିତ ହୁଏ। ସେହିପରି ନଳିତା ଚାଷ କରି, ନଳିତା କାଟି ନଦୀ ଜଳରେ ପକାଇ ଆମେ ପଚାଇଲେ ନଦୀ ଜଳ ଦୂଷିତ ହୁଏ। ସେହିପରି ଗାଈ ମଇଁଷିକୁ ଯଦି ଆମେ ଗାଧୋଇ ଦେବା ନଦୀ ଜଳରେ, ତେବେ ନଦୀ ଜଳ ଦୂଷିତ ହେବ। ତେଣୁ ଏହିସବୁ କାରଣ ପାଇଁ ନଦୀ ଜଳ ଦୂଷିତ ହୁଏ। ଏଗୁଡ଼ିକ ଖାତାରେ ଲେଖି ପଢ଼ିଲେ ନଦୀ ଜଳ ଦୂଷିତର କାରଣ ଗୁଡ଼ିକ ନିଶ୍ଚିତ ଭାବରେ ମନେ ରଖିପାରିବା। ପରୀକ୍ଷାରେ ପ୍ରଶ୍ନ ପଡ଼ିଲେ ଉତ୍ତର ଗୁଡ଼ିକ ଆମେ ସଠିକ୍ ଉପାୟରେ ସହଜରେ ଲେଖି ଭଲ ପରୀକ୍ଷାରେ ଭଲ ମାର୍କ ରଖିପାରିବା। ସେହିପରି 7 ନମ୍ବର ପ୍ରଶ୍ନ ରହିଛି, ବହିରେ ଥିବା ଅଭ୍ୟାସ ପ୍ରଶ୍ନ 7 ନମ୍ବରରେ ରହିଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଯେଉଁ ଉକ୍ତି ଗୁଡ଼ିକ କୂପଜଳ ଦୂଷିତ ହୁଏ, ତା ପାଖରେ ଠିକ୍ ଚିହ୍ନ ଦେବା। କୂପଜଳ କେଉଁ କାରଣ ପାଇଁ ଦୂଷିତ ହୁଏ? କୂଅରେ ଗଛର ପତ୍ର ପଡ଼ି ପଚିଲେ କୂଅ ଜଳ ଦୂଷିତ ହୁଏ, ତେଣୁ ଠିକ୍ ଚିହ୍ନ ଦେବା। ସେହିପରି କୂଅ ମୂଳେ ନର୍ଦ୍ଦମା ଜଳ ଜମିଲେ, ଏହା ମଧ୍ୟ ଠିକ୍। କୂଅରେ ବ୍ଲିଚିଂ ପାଉଡ଼ର ପକାଇଲେ କୂଅ ଜଳ ଦୂଷିତ ହୁଏନି, ବରଂ କୂଅ ଜଳ ବିଶୁଦ୍ଧ ହୁଏ। ତେଣୁ ଏଠି ଆମେ ଠିକ୍ ଚିହ୍ନ ଦେବା ନାହିଁ। ସେହିପରି କୂଅ ମୂଳେ ବାସନ ମାଜିଲେ କୂଅ ଜଳ ଦୂଷିତ ହୁଏ, ଏଠାରେ ଆମେ ଠିକ୍ ଚିହ୍ନ ଦେବା। ସେହିପରି 8 ନମ୍ବର ପ୍ରଶ୍ନ ରହିଛି, ତୁମେ କୂଅ, ପୋଖରୀ, ନଦୀ, ନଳକୂପ ଜଳ ମଧ୍ୟରୁ କେଉଁ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବ ଓ କାହିଁକି? କୂଅ ଆଉ ପୋଖରୀ, ନଦୀ, ନଳକୂପ, ଏଇ ଚାରୋଟି ମଧ୍ୟରୁ କାହାର ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବ ଓ କାହିଁକି? ଦେଖିଲ, ଏଇ ପ୍ରଶ୍ନଟି ଆମେ ବୁଝିଲେ। କେଉଁ ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା? କାହାର ଜଳକୁ? ଆମେ କୂଅ, ପୋଖରୀ, ନଦୀ ଓ ନଳକୂପର ଜଳ ମଧ୍ୟରୁ ନଳକୂପର ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବା। କାରଣ କ'ଣ? କାରଣ ମାଟିର ବେଶୀ ତଳକୁ ଆବର୍ଜନା ବା ଜୀବାଣୁ ପଶିପାରନ୍ତି ନାହିଁ। ତେଣୁ ନଳକୂପ ଜଳ ଅନ୍ୟମାନଙ୍କ ତୁଳନାରେ ଆବର୍ଜନା ମୁକ୍ତ, ଜୀବାଣୁ ମୁକ୍ତ, ଅର୍ଥାତ୍ ବିଶୁଦ୍ଧ। ତେଣୁ ନଳକୂପ ଜଳକୁ ଆମେ ପାନୀୟ ଜଳ ବା ପିଇବା ଜଳ ଭାବରେ ବ୍ୟବହାର କରିପାରିବା। ସେହିପରି 9 ନମ୍ବର ପ୍ରଶ୍ନଟି ରହିଛି, ତୁମ ବିଦ୍ୟାଳୟରେ ନଳକୂପର ଜଳ ଦୂଷିତ ନ ହେବା ପାଇଁ ତୁମେ କ'ଣ କ'ଣ ପଦକ୍ଷେପ ନେବ? ବିଦ୍ୟାଳୟରେ ନଳକୂପ ଜଳ ଦୂଷିତ ନ ହେବା ପାଇଁ ତୁମେ କ'ଣ କ'ଣ ପଦକ୍ଷେପ ନେବ? ଆମ ବିଦ୍ୟାଳୟରେ ନଳକୂପ ଜଳ ଦୂଷିତ ନ ହେବା ପାଇଁ ଆମେ ଭିନ୍ନ ଭିନ୍ନ ପଦକ୍ଷେପ ନେବା। ଯଥା 1ରେ ନଳକୂପ ମୂଳରେ ଦୂଷିତ ଜଳ ଜମା ରଖିବାକୁ ଦେବୁ ନାହିଁ। ନଳକୂପ ମୂଳକୁ ସବୁବେଳେ ସଫା ରଖିବୁ। 2ରେ ନଳକୂପ ମୂଳେ ଅଳିଆ କାଗଜ, ଫଳଚୋପା ଆଦି ପକାଇବାକୁ ଦେବୁ ନାହିଁ। ସେହିପରି ନଳକୂପର ବ୍ୟବହାର ଜଳକୁ ନାଳ କରି ଦୂରରେ ଛାଡ଼ିଦେବୁ। ସେହିପରି ନଳକୂପର ଚାରିପଟେ ଆମେ ପକ୍କା ମେଜିଆ କରିବୁ। ନଳକୂପର ଚାରିପାଖ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବୁ। ଏହିସବୁ ଉପାୟ ଅବଲମ୍ବନ କଲେ ନଳକୂପ ଜଳ ଦୂଷିତ ହେବ ନାହିଁ। ସେହିପରି 10 ନମ୍ବର ପ୍ରଶ୍ନ ରହିଛି, ତୁମ ସାଙ୍ଗ ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍, ଚାଟ୍ ଇତ୍ୟାଦି ଖାଏ, ତୁମେ ତାକୁ କି ପରାମର୍ଶ ଦେବ? କହିଲ ପିଲା, କ'ଣ କରିବା? କି ପରାମର୍ଶ ଦେବ ତୁମେ ତୁମ ସାଙ୍ଗକୁ? ତୁମ ସାଙ୍ଗ ବୁଝୁନାହିଁ, ଅବୁଝା ହେଉଛି, ରାସ୍ତା କଡ଼ରେ ଥିବା ଗୁପଚୁପ୍ ଚାଟ୍ ଖାଇବାକୁ ଜିଦ୍ କରୁଛି। ଆମେ ଆମ ସାଙ୍ଗକୁ ପରାମର୍ଶ ଦେବା, ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍ ଚାଟରେ ଧୂଳିକଣିକା ମିଶୁଛି, ମାଛି ବସୁଛି, ରୋଗ ଜୀବାଣୁ ସବୁ ରହୁଛି। ସେଗୁଡ଼ିକ ଖାଇଲେ ଆମ ଦେହ ଖରାପ ହେବ, ଆମ ଦେହ ଅସୁସ୍ଥ ହେବ, ଆମେ ଝାଡ଼ା ବାନ୍ତି ଆଦି ରୋଗରେ ପୀଡ଼ିତ ହେବା। ତେଣୁ ରାସ୍ତା କଡ଼ରେ ଥିବା ଗୁପଚୁପ୍ ଚାଟକୁ ଆମେ ଖାଇବା ନାହିଁ। ଏହି ପରାମର୍ଶ ଆମେ ଦେବା ଆମ ସାଙ୍ଗକୁ। ସେହିପରି 11 ନମ୍ବର ପ୍ରଶ୍ନଟି ରହିଛି, ତୁମ ବିଦ୍ୟାଳୟରେ ଗଣେଶ ପୂଜା, ସରସ୍ୱତୀ ପୂଜା ପରେ ମୂର୍ତ୍ତି ଗୁଡ଼ିକୁ କେଉଁଠାରେ ଭସାଇବା ଉଚିତ? ଆମେ ଆମ ବିଦ୍ୟାଳୟରେ ଗଣେଶ ପୂଜା ଓ ସରସ୍ୱତୀ ପୂଜା ପରେ ମୂର୍ତ୍ତି ଗୁଡ଼ିକୁ ଲୋକମାନେ ବ୍ୟବହାର କରୁନଥିବା ଜଳାଶୟରେ ଭସାଇବା ଉଚିତ। ତେଣୁ ଏସବୁ ହେଉଛି ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି, ସେ ସମ୍ପର୍କିତ ବହିରେ ଥିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତରକୁ ଆମେ ଆଲୋଚନା କଲେ। ପିଲାମାନେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି, ସେ ସମ୍ପର୍କିତ ଅଭ୍ୟାସ ପ୍ରଶ୍ନ ଉତ୍ତର ଖାତା ଲେଖି ପଢ଼ିଲେ ନିଶ୍ଚିତ ଭାବରେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଚତୁର୍ଥ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।